ଓଡିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିକୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଦାରିଙ୍ଗବାଡି ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ଦାରିଙ୍ଗବାଡିକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳିପାରୁନଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡି ଠାରେ ଏବଂ ଦାରିଙ୍ଗବାଡିର ଗୋଟିଏ ଗୋଷ୍ଠୀ ଶୌଚାଳୟ ନିର୍ମାଣ କେନ୍ଦ୍ରରେ। କିନ୍ତୁ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବା ପାଇଁ ଚାହିଁବି, ସେ ଦେଖେଇବେ ଏଇ ଯେଉଁ ଫଳକ ଲେଖା ହେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କନ୍ଧମାଳ ଆର୍ଥିକ ବର୍ଷ 2018-19ରେ ଗୋଟିଏ ପବ୍ଲିକ ଟଏଲେଟର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଅଧପନ୍ତରିଆ ଭାବେ ପଡ଼ି ରହିଛି ଏଇ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇକି ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଯିଏ ଆସୁଛନ୍ତି ଦାରିଙ୍ଗବାଡିକୁ ପର୍ଯ୍ୟଟକ, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ମହିଳା, ଯୁବକ ଏବଂ କିଛି ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି। ମ୍ୟାଡ଼ାମ, ଓଡିଶା ରିପୋର୍ଟରକୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ଯେଉଁଭଳି ଭାବରେ ଦାରିଙ୍ଗବାଡିକୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି, ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେଉଁ ପର୍ଯ୍ୟଟକଙ୍କୁ ଦୃଷ୍ଟିକୁ ନେଇ ଯେଉଁ ଶୌଚାଳୟ ତିଆରି କରାଯାଇଛି ଅଧପନ୍ତରିଆ ଭାବେ ରହିଛି, କିଭଳି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଉ ଯେଉଁ ଏବେ ପର୍ଯ୍ୟଟକମାନେ ଆସୁଛନ୍ତି ଦାରିଙ୍ଗବାଡିକୁ, ଏଇଟା ଓଡ଼ିଶାର ମାନେ ଦାର୍ଜିଲିଂ ସେକେଣ୍ଡ କାଶ୍ମୀର ରାଜ୍ୟ ଘୋଷଣା କରିଛନ୍ତି। ଆଉ ଆମେ ତ ୟା ଆଗରୁ ବି ବହୁତ ରାଲି ଧାରଣାରେ ବି ଜଣେଇଥିଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଆଉ ଯେଉଁଟାକି ଯାତ୍ରୀ ବିଶ୍ରାମଗାର କଥା, ଟଏଲେଟ୍ କଥା କହିଥିଲୁ। ଆଉ ଯେଉଁ ହଜାର ହଜାର ସଂଖ୍ୟାରେ ଯେ ମହିଳାମାନେ ଆସୁଛନ୍ତି, ଶିଶୁମାନେ ଆସୁଛନ୍ତି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ପ୍ରତିଦିନ ଦାରିଙ୍ଗବାଡ଼ି ବ୍ଲକରେ ମହିଳାମାନଙ୍କର ବି କାମ ରହିଥାଉଛି, ବିଭିନ୍ନ ପ୍ରକାର ସମସ୍ୟା ଥାଉଛି। ଅଞ୍ଚଳର ମହିଳାମାନେ ବି ଆସନ୍ତି, ସେମାନେ ଆସିଲା ପରେ ମଧ୍ୟ ସେମାନଙ୍କର ଟଏଲେଟ୍ର ବ୍ୟବସ୍ଥା ନାହିଁ। ଯେଉଁଟାକି ତଳେ ଅଛି ଆମର ଗୋଟେ ଟଏଲେଟ୍, ସେଇଟା ତ ଭଗ୍ନ ଅବସ୍ଥାରେ ଅଛି, ତାର ଉଦ୍ଧାର ବି ହେଇପାରୁନି। ଏଇଟା ସ୍ୱାଗତ ଯୋଗ୍ୟ କଥା।
ବାହାରୁ ତ ଆସୁଛନ୍ତି ପର୍ଯ୍ୟଟକମାନେ, ସତ କଥା, ଠିକ୍ ଅଛି, ସୁବିଧା ପାଇପାରୁନାହାନ୍ତି। ତା ସହିତ ଅଞ୍ଚଳବାସୀ ଆମେ ଯେତିକି ଯେଉଁ ମହିଳାମାନେ ବି ଏଠି ଆମେ ଅଛୁ, କୌଣସି ସୁବିଧା ପାଉନୁ, ଯେଉଁଟାକି ଟଏଲେଟ୍ର ବ୍ୟବସ୍ଥା କୌଣସି ସୁବିଧା ନାହିଁ ଏଇଠି। ଏଇଟା ତ ଠିକ୍ ଜିନିଷ ଯେଉଁଟାକି ଏବେ ଆମେ ଦେଖିବାକୁ ପାଉଛୁ। ଆର୍ଥିକ ବର୍ଷ 18-19 ଯେଉଁ ଆର୍ଥିକ ଆମର ଯେଉଁ ଟଏଲେଟ୍ ବିଷୟ କାର୍ଯ୍ୟ ହେବା ପାଇଁ ଯେଉଁ ଅଛି, ସେ ଜିନିଷଟା ଦୁଃଖର ବିଷୟ, ଯେଉଁଟାକି 19ରେ କିମ୍ବା 18।
କାହିଁକି ବୋଇଲେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛୁ ତ ଓଡିଶାର କଶ୍ମୀର ବୋଲୁଥିବା ଏକ ନମ୍ବର ଦାରିଙ୍ଗବାଡିକୁ ରଖିଛନ୍ତି, କିନ୍ତୁ ସେ ବର୍ତ୍ତମାନ ଏକ ନମ୍ବର ନାହିଁ, ତଳି ତଳାନ୍ତରେ ଅଛି। ଏଠି କଣ୍ଟ୍ରାକ୍ଟର ଆଉ ନିର୍ବାହୀ ଯନ୍ତ୍ରୀ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା 18-19ର କାର୍ଯ୍ୟନିର୍ବାହୀ ବର୍ତ୍ତମାନ ସୁଦ୍ଧା 2021-22 ହେବାକୁ ଗଲାଣି, କମ୍ପ୍ଲିଟ୍ ହେଇପାରୁନି। ଯାହାଦ୍ୱାରା ଏଠୁ ଆମର ପବ୍ଲିକ୍ ଆସୁଛନ୍ତି ଆଉ ବାହାରୁ ବହୁତ ପର୍ଯ୍ୟଟନ ଆସୁଛନ୍ତି, ଯାହାଦ୍ୱାରା ପବ୍ଲିକ୍ ଶୌଚାଳୟ ନଥିବା ଯୋଗୁଁ ଏଇଠି ଆମର ଶୌଚ ହେବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମହିଳାମାନେ ତ ନାହିଁ ନଥିବାର ଅବସ୍ଥା ହେଉଛନ୍ତି। ତାଙ୍କ କେଉଁଠି ମାର୍କେଟ ଭିତରେ କେଉଁଠି ବି ଗୋଟେ ଗୋଷ୍ଠୀ ଶୌଚାଳୟ ନାହିଁ କି ୟୁରିନାଲ ନାହିଁ।
ଏହା ବର୍ତ୍ତମାନ ଆମେ ଯେଉଁ ଓଡିଶାର କଶ୍ମୀର ଦାରିଙ୍ଗବାଡିରେ ଯେଉଁ ବହୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଏହି ଗୋଷ୍ଠୀ ଶୌଚାଳୟ ଉପରେ ନିର୍ଭରଶୀଳ ଆବଶ୍ୟକତା ଅଛି ଏବଂ ଏହାଦ୍ୱାରା ଯେଉଁ ସମସ୍ୟା ହେଉଛି ଅଞ୍ଚଳରେ।
18-19 ମସିହାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ 21 ହେଲାଣି, ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏଥିରୁ ଷଷ୍ଠ ଅନୁମାନ କରାଯାଉଛି ଯେ କଣ୍ଟ୍ରାକ୍ଟର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ସେମାନଙ୍କ ଭିତରେ କିଛି ଗୋଟେ ମଧୁ ଚନ୍ଦ୍ରିକା ଚାଲିଛି।